ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ତପନ। ମହାରାଷ୍ଟ୍ର ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ତାର ସଂକଳ୍ପ ପତ୍ର ବା ମ୍ୟାନିଫେଷ୍ଟୋ ଜାରି କରିଛି। ସେପଟେ ମହାବିକାଶ ଅଗାଢ଼ୀ ପକ୍ଷରୁ ମଧ୍ୟ ଗ୍ୟାରେଣ୍ଟି ଦିଆଯାଇଛି। କିନ୍ତୁ ଏଥିରେ କଂଗ୍ରେସ ବା ମହାବିକାଶ ଅଗାଢ଼ୀ ପକ୍ଷରୁ ଗୋଟିଏ ବଡ଼ ଗ୍ୟାରେଣ୍ଟି ଅଛି ରିଜର୍ଭେସନକୁ ନେଇ। ଜାତିଗତ ଯେଉଁ ସଂରକ୍ଷଣ କଥା ଯେଉଁ କଂଗ୍ରେସ ଲଗାତାର ଭାବରେ ଉଠେଇ ଆସୁଛି, ମହାରାଷ୍ଟ୍ର ନିର୍ବାଚନରେ ତାକୁ ନେଇ ଗୋଟିଏ ବଡ଼ କାର୍ଡ ଖେଳିଛି, ଜାତି କାର୍ଡ। ଆଉ ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟିର ଚିନ୍ତା ବଢ଼ିଯାଇଛି। ଏପରିକି ଭାରତୀୟ ଜନତା ପାର୍ଟିର ନେତାମାନେ କଂଗ୍ରେସର ଏଇ ମ୍ୟାନିଫେଷ୍ଟୋ ଆସିବା ପରେ ଏବେ କଂଗ୍ରେସ ଏବଂ ମହାବିକାଶ ଅଗାଡ଼ିକୁ ଟାର୍ଗେଟ କରିଛନ୍ତି। ଏପଟେ ଅମିତ ଶାହ କହୁଛନ୍ତି, "ବଟେଙ୍ଗେ ତୋ କଟେଙ୍ଗେ।" ତ ଏ ପ୍ରକାରର ନାରା ଏବେ ମହାରାଷ୍ଟ୍ର ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। କ'ଣ କଂଗ୍ରେସ ରିଜର୍ଭେସନ ପଲିସିରେ କହୁଛି ଏବଂ ଭାରତୀୟ ଜନତା ପାର୍ଟି କ'ଣ ମ୍ୟାନିଫେଷ୍ଟୋରେ ରଖିଛି ଆଉ କଂଗ୍ରେସ କ'ଣ ରଖିଛି, ସେ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। କିନ୍ତୁ ଉଭୟ ଦଳ ମହିଳା, କୃଷକ ଏବଂ ଯୁବକଙ୍କ ଉପରେ ଅଧିକ ଫୋକସ୍ କରିଛନ୍ତି ଆଉ ଏହା ବ୍ୟତୀତ ଅନ୍ୟ ସେକ୍ଟର ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ସେ ବିଷୟରେ ଚର୍ଚ୍ଚା କରିବା। ଆପଣଙ୍କୁ କହି ରଖେ ଯେ ମହାରାଷ୍ଟ୍ରରେ ନିର୍ବାଚନ ତା ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ଣତା ସେତେ ବଢୁଛି। ଗୋଟିଏ ପଟେ କଂଗ୍ରେସର ଯେ ସଭାପତି ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ଆଜି ମହାରାଷ୍ଟ୍ର ନିର୍ବାଚନ ପାଇଁ ମ୍ୟାନିଫେଷ୍ଟୋ ଘୋଷଣା କରିଛନ୍ତି ଏବଂ ସାତଟି କଂଗ୍ରେସର ଗ୍ୟାରେଣ୍ଟି ଦେଇଛନ୍ତି ବା ମହାବିକାଶ ଅଗାଡ଼ିର ଗ୍ୟାରେଣ୍ଟି ରହିଛି। ସେହିଭଳି ଭାରତୀୟ ଜନତା ପାର୍ଟି ମଧ୍ୟ ସଂକଳ୍ପ ପତ୍ରରେ 5ରୁ ଅଧିକ ଗ୍ୟାରେଣ୍ଟି ଦେଇଛି। ଆଜି ଗୃହମନ୍ତ୍ରୀ ଅମିତ ଶାହା ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଏବଂ ସଂକଳ୍ପ ପତ୍ର ଉନ୍ମୋଚନ କରିଥିଲେ, ସେତେବେଳେ ଗୋଟିଏ ବଡ଼ ପ୍ରମିଜ ରହିଛି ସଂକଳ୍ପ ପତ୍ରରେ ଯେ ମହାରାଷ୍ଟ୍ରକୁ ମରୁଡ଼ି ଫ୍ରି ରାଜ୍ୟ ଭାବରେ ଗଢ଼ି ତୋଳିବା ପାଇଁ ତାଙ୍କ ସଂକଳ୍ପ ପତ୍ରରେ ବଡ଼ ପ୍ରମିଜ ରହିଛି ଏବଂ 167 ଟିଏମସି କରିବାକୁ ମଧ୍ୟ ଯାଉଛନ୍ତି ଏବଂ ଯାହାଦ୍ୱାରା ମହାରାଷ୍ଟ୍ରର ଯେଉଁ ରହିଛି ମରୁଡ଼ି ଯେଉଁ ଅଞ୍ଚଳ ରହିଛି, ସେ ଅଞ୍ଚଳକୁ ପାଣି ଯୋଗାଇବାରେ ସାହାଯ୍ୟ କରିବ ଏବଂ ସେହିପରି 1 କୋଟି ଫ୍ୟାମିଲିଙ୍କୁ, ଫାର୍ମରମାନଙ୍କୁ ଏଥିରେ କନେକ୍ଟ କରିବେ ଏବଂ ୟାଙ୍କ ପରିବାରକୁ କିଭଳି ଭାବରେ ସେଲ୍ଫ ହେଲ୍ପ ଗ୍ରୁପ ମାଧ୍ୟମରେ ଯୋଡ଼ାଯିବ, ସେମାନଙ୍କର ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଏମାନଙ୍କ ପାଇଁ ରହିବ। ଯେଉଁ କୃଷକ ପରିବାର ରହିଛନ୍ତି, 1 କୋଟି କୃଷକ ପରିବାର ଏବଂ ତାଙ୍କ ଫ୍ୟାମିଲିମାନଙ୍କୁ, ତାଙ୍କ ଯେଉଁ ପରିବାରର ମହିଳାମାନେ ଅଛନ୍ତି, ସେମାନଙ୍କୁ ସେଲ୍ଫ ହେଲ୍ପ ଗ୍ରୁପ ମାଧ୍ୟମରେ ଏବଂ ଚାକିରିର ଅପରଚ୍ୟୁନିଟି ଦିଆଯିବ। ଏ ମଧ୍ୟ ଗୋଟିଏ ବଡ଼ ପ୍ରତିଶ୍ରୁତି ରହିଛି ଭାରତୀୟ ଜନତା ପାର୍ଟିର ଯେ ମହାରାଷ୍ଟ୍ରରେ ମହିଳାମାନଙ୍କୁ ଏମ୍ପାୱାରିଂ କରିବାର, 1 କୋଟି ଫାର୍ମର ଏବଂ ତାଙ୍କ ପରିବାରକୁ, ମହିଳାମାନଙ୍କୁ ସେଲ୍ଫ ହେଲ୍ପ ଗ୍ରୁପ ଦ୍ୱାରା ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆଯିବ ଏବଂ ଏମ୍ପ୍ଲୟମେଣ୍ଟର ଅପରଚ୍ୟୁନିଟି କ୍ରିଏଟ୍ କରାଯିବ। ସେଇଭଳି ଆଉ ଗୋଟିଏ ବଡ଼ ଜିନିଷ ରହିଛି ଯେ 11ଟି ଡ୍ୟାମ୍ ମଧ୍ୟ ମହାରାଷ୍ଟ୍ରରେ କରାଯିବ, ଯାହାଦ୍ୱାରା କି ମରାଠାୱାଡ଼ା ୱାଟର ଗ୍ରିଡ୍ ପ୍ରୋଜେକ୍ଟ, ଯେଉଁଥିରେ କି 11ରୁ ଅଧିକ ଡ୍ୟାମ୍ କନେକ୍ଟ କରିବ ସବୁ ପାଇପଲାଇନ୍ ମାଧ୍ୟମରେ, ଯାହାଫଳରେ କି ମରୁଡ଼ିକୁ ଦୂର କରାଯାଇପାରିବ। ସେଥିପାଇଁ ମରାଠାୱାଡ଼ା ୱାଟର ଗ୍ରିଡ୍ ପ୍ରୋଜେକ୍ଟ ମଧ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛି ଏବଂ 1 କୋଟି ଚାକିରି 5 ବର୍ଷରେ ଦେବାକୁ ପ୍ରତିଶ୍ରୁତି ଦେଇଛି ଭାରତୀୟ ଜନତା ପାର୍ଟି, ଯୋଉଟାକି ବଡ଼ ପ୍ରତିଶ୍ରୁତି। 1 କୋଟି ଚାକିରି 5 ବର୍ଷ ମଧ୍ୟରେ ଦେବା ପାଇଁ ପ୍ଲାନିଂ କରିଛି, ତାର ସଂକଳ୍ପ ପତ୍ରରେ ଭାରତୀୟ ଜନତା ପାର୍ଟି ଦର୍ଶାଇଛି। ଏବଂ ଆଉ ଗୋଟିଏ ବଡ଼ କଥା ପ୍ରମିଜ କରିଛି ଭାରତୀୟ ଜନତା ପାର୍ଟି ବା ଘୋଷଣା କରିଛି ଯେ ପୂର୍ବରୁ ଲାଡଲି ବେହେନା ଯୋଜନା, ଯାହାକି ମହାରାଷ୍ଟ୍ର ସରକାର 1500 ଟଙ୍କା ଦେଉଥିଲେ ପ୍ରତି ମାସ, ଏବେ ତାହାକୁ 2100 ଟଙ୍କା କରିବା ନେଇ ମଧ୍ୟ ଘୋଷଣା କରିଛି। ମହାରାଷ୍ଟ୍ର ବିଜେପି ପକ୍ଷରୁ ଘୋଷଣା କରାଯାଇଛି ଯେ 1500 ଟଙ୍କା ପୂର୍ବରୁ ଯେଉଁ ମହିଳାମାନଙ୍କୁ ଦିଆଯାଉଥିଲା, ତାଙ୍କୁ ଏବେ 2100 ଟଙ୍କା ଦିଆଯିବ। ସେପଟେ କଂଗ୍ରେସ ପକ୍ଷରୁ ମଧ୍ୟ ଯେତେବେଳେ ଆଜି ତାର ମ୍ୟାନିଫେଷ୍ଟୋ ମଲ୍ଲିକାର୍ଜୁନ ଖଡ଼ଗେ ଘୋଷଣା କରିଛନ୍ତି, ତାଙ୍କର ମଧ୍ୟ ଫୋକସରେ ମହିଳା ରହିଛନ୍ତି, ଯୁବକ ରହିଛନ୍ତି ଏବଂ ଫାର୍ମର୍ସ ରହିଛନ୍ତି ଏବଂ ଜାତିଭିତ୍ତିକ ଜନଗଣନା ଆଧାରରେ ଗୋଟିଏ ରିଜର୍ଭେସନ ଦେବା ପାଇଁ ମଧ୍ୟ ଘୋଷଣା କରିଛି କଂଗ୍ରେସ ବା ଏମଭିଏ, ଯେଉଁଥିରେ ଶରଦ ପାୱାର ଅଛନ୍ତି, ଯେଉଁଥିରେ ଶିବସେନାର ଉଦ୍ଧବ ଠାକରେ ଅଛନ୍ତି। ତ ନିଶ୍ଚୟ ଭାବରେ କଂଗ୍ରେସର ମ୍ୟାନିଫେଷ୍ଟୋ ରହିଛି ଯେ ଯେତେବେଳେ ଭାରତୀୟ ଜନତା ପାର୍ଟି 2100 ଟଙ୍କା ଦେବାକୁ ସଂକଳ୍ପ ପତ୍ରରେ ମେନସନ କରିଛି, ସେତେବେଳେ କଂଗ୍ରେସ ପକ୍ଷରୁ 3000 ଟଙ୍କା ପ୍ରତି ମାସ ଦେବା ପାଇଁ, ମହିଳାମାନଙ୍କୁ ମହାଲକ୍ଷ୍ମୀ ସ୍କିମ୍ ମାଧ୍ୟମରେ ପ୍ରତି ମାସ 3000 ଟଙ୍କା ଦିଆଯିବ ଏବଂ ଟୋଟାଲି 36,000 ଟଙ୍କା ଜଣେ ମହିଳା ବାର୍ଷିକ ପାଇପାରିବ। ଏନେଇ କଂଗ୍ରେସ ତାର ମ୍ୟାନିଫେଷ୍ଟୋରେ ମହାରାଷ୍ଟ୍ର ପାଇଁ ଘୋଷଣା କରିଛି ବା ଏମଭିଏ ଘୋଷଣା କରିଛି। ଦ୍ୱିତୀୟ ବଡ଼ ପ୍ରମିଜ କଂଗ୍ରେସର ରହିଛି ଯେ ଯେଉଁମାନେ କୃଷକ ଅଛନ୍ତି, ସେମାନଙ୍କର 3 ଲକ୍ଷ ପର୍ଯ୍ୟନ୍ତ ଋଣ ଛାଡ଼ କରାଯିବ। ଏହା ସହିତ ଯେଉଁମାନେ ଇନିସିଏଟିଭ ପାଇବେ, ଯେଉଁମାନେ ଠିକ୍ ଟାଇମରେ ପେମେଣ୍ଟ କରିବେ, କୃଷି ଋଣ ପେମେଣ୍ଟ କରିଥିବେ, ସେମାନଙ୍କୁ 50,000 ଟଙ୍କାର ଇନିସିଏଟିଭ ଦିଆଯିବ। ଇଏ ଗୋଟିଏ ବଡ଼ ପ୍ରମିଜ କରିଛି ଏମଭିଏ। ସାତଟି ଯେଉଁ ପ୍ରମିଜ କରିଛି ବା ଯେଉଁ ପ୍ରତିଶ୍ରୁତି ଦେଇଛି କଂଗ୍ରେସ, ଗ୍ୟାରେଣ୍ଟି ଦେଇଛି, ତାର ଦ୍ୱିତୀୟ ରହିଛି ଏଭଳି, ଯେଉଁମାନେ ଚାକିରି ଆଶାୟୀ ଅଛନ୍ତି, ଯୁବକମାନଙ୍କର କଥା ଏଠି କହିଛି କଂଗ୍ରେସ, ଯେଉଁମାନେ ଚାକିରି ଆଶାୟୀ ଅଛନ୍ତି ସେମାନଙ୍କୁ ମାସିକ ବେରୋଜଗାରୀ ଭତ୍ତା 4000 ଟଙ୍କା ଦିଆଯିବ। ଏହା ସହିତ ସ୍କିଲ୍ ଡେଭଲପମେଣ୍ଟର ଟ୍ରେନିଂ ମଧ୍ୟ ସେମାନଙ୍କୁ ଦିଆଯିବ। ବେକାରୀମାନଙ୍କୁ 4000 ଭତ୍ତା ଦେବା ପାଇଁ ମଧ୍ୟ କଂଗ୍ରେସ ପ୍ରମିଜ କରିଛି। ସେପଟେ ହେଲ୍ଥ ଇନ୍ସୁରାନ୍ସ, ଯାହାକି ପାଖାପାଖି 25 ଲକ୍ଷ ଟଙ୍କାର ଗୋଟେ ଆଡିସନାଲ ହେଲ୍ଥ ଇନ୍ସୁରାନ୍ସ ସେମାନଙ୍କର କରାଯିବ ଏବଂ ପ୍ରତି ପରିବାରକୁ 25 ଲକ୍ଷ ଟଙ୍କାର ଦିଆଯିବ, ଯାହାକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏସବୁ ମାଗଣାରେ ସେମାନେ ଚିକିତ୍ସା ପାଇପାରିବେ, ମେଡିସିନ ପାଇପାରିବେ। ସେଥିପାଇଁ 25 ଲକ୍ଷ ଟଙ୍କାର ଗୋଟିଏ ଇନ୍ସୁରାନ୍ସ ଦିଆଯିବ ପ୍ରତି ପରିବାରକୁ। ଏହା ସହିତ ସବୁଠାରୁ ବଡ଼ ପ୍ରମିଜ କରିଛି କଂଗ୍ରେସ, ଯାହାକୁ ନେଇ ଚର୍ଚ୍ଚା ହେଉଛି ମହାରାଷ୍ଟ୍ର ରାଜନୀତିରେ ଆଉ ଭାରତୀୟ ଜନତା ପାର୍ଟିର ଚିନ୍ତା ବଢ଼ିଛି, ତାହା ହେଉଛି ଯେ ସୋସିଓ ଇକୋନୋମିକ କାଷ୍ଟ ସେନ୍ସସକୁ ଏନସିଓର କରିବା ସହିତ ଯେଉଁ 50% ରିଜର୍ଭେସନ ସିଲିଂ ରହିଛି, ତାକୁ ହଟେଇ ଦେବା ପାଇଁ ମଧ୍ୟ ଗୋଟେ ପ୍ରୟାସ କରିଛି। 50%ରୁ ଅଧିକ ରିଜର୍ଭେସନ ଦିଆଯିବ ଜାତିଭିତ୍ତିକ ଆଧାରରେ ଏବଂ ଯେଉଁମାନଙ୍କର ସୋସିଓ ଆଉ ଇକୋନୋମିକ ଯେଉଁମାନେ ଅଛନ୍ତି ବ୍ୟାକୱାର୍ଡ କ୍ଲାସେସ୍, ସେଇ ଆଧାରରେ 50%ରୁ ଅଧିକ ଲୋକଙ୍କୁ ରିଜର୍ଭେସନ ଦେବା ପାଇଁ ଘୋଷଣା କରିଛି, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ପ୍ରଶ୍ନ ଉଠାଇଛି। ଏବଂ ମୁସଲିମମାନଙ୍କ ପାଇଁ ମଧ୍ୟ 10% ରିଜର୍ଭେସନ ଦେବା ନେଇ ମଧ୍ୟ ଭାରତୀୟ ଜନତା ପାର୍ଟି ଗୋଟେ ଅଭିଯୋଗ କରୁଛି ଯେ କଂଗ୍ରେସ ସରକାରକୁ ଆସିଲେ 10% ମୁସଲିମମାନଙ୍କୁ ରିଜର୍ଭେସନ ଦେବ। ଆଉ ସେପଟେ କଂଗ୍ରେସ କହିଛି ଯେ ସୋସିଓ ଇକୋନୋମିକ କାଷ୍ଟ ସେନ୍ସସ୍, ଯାହା ପାଇଁ ଭାରତୀୟ ଜନତା ପାର୍ଟି ଲଗାତାର ଭାବରେ ବିରୋଧ କରୁଛି, କଂଗ୍ରେସ ଲଗାତାର ଭାବରେ ଜାତିଗତ ଜନଗଣନା କଥା କହୁଥିଲା ଏବଂ ଜାତିଭିତ୍ତିକ ଆଧାରରେ ରିଜର୍ଭେସନର କଥା କହୁଥିଲା। ଏବେ ମହାରାଷ୍ଟ୍ର ଇଲେକ୍ସନରେ ଏଇ ଜାତି ଭିତ୍ତିକ ଆଧାରରେ ରିଜର୍ଭେସନ ଦିଆଯିବା ପାଇଁ ବର୍ତ୍ତମାନ କଂଗ୍ରେସ ଏବଂ ଏମଭିଏ ତାର ମ୍ୟାନିଫେଷ୍ଟୋରେ ଦର୍ଶାଇଛି, ଆଉ ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ଚିନ୍ତା ପ୍ରକଟ କରିଛି। ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଉଛି ଯେ ବିଜେପି ଯେ ମହାବିକାଶ ଅଗାଡ଼ି କଂଗ୍ରେସ ଏଇଭଳି ବାଣ୍ଟିବା ପାଇଁ ଚାହୁଁଛି, ଆଉ ବାଣ୍ଟି ହେଲେ ଆପଣମାନେ କଟିବେ। "ବଟେଙ୍ଗେ ତୋ କଟେଙ୍ଗେ" ବୋଲି ଗୋଟିଏ ଶବ୍ଦ ବ୍ୟବହାର କରାଯାଇଛି ମହାରାଷ୍ଟ୍ର ଇଲେକ୍ସନରେ। ସେପଟେ କଂଗ୍ରେସ ମଧ୍ୟ କାଉଣ୍ଟର କରିଛି ଯେ ଭାରତୀୟ ଜନତା ପାର୍ଟି ଜାତି ଜାତି ମଧ୍ୟରେ, ଧର୍ମ ଧର୍ମ ମଧ୍ୟରେ କିଭଳି ଭାବରେ ଲଢ଼େଇ କରି ଦେଶକୁ ବାଣ୍ଟୁଛି, ମନୁସ୍ମୃତିର ବିଶ୍ୱାସ କରୁଛି ଭାରତୀୟ ଜନତା ପାର୍ଟି, ଏକଥା କହିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ତ ନିଶ୍ଚୟ ଭାବରେ କଂଗ୍ରେସ ଯେଉଁ ପ୍ରତିଶ୍ରୁତି ଦେଇଛି, ଗ୍ୟାରେଣ୍ଟି ଦେଇଛି, ତ ନିଶ୍ଚୟ ଭାବରେ ମହାରାଷ୍ଟ୍ର ରାଜନୀତି ଏବେ ସରଗରମ ରହିଛି। ଆଉ କଂଗ୍ରେସ ଯେଉଁ ଜାତି କାର୍ଡ ଖେଳିଛି, ତାହା ଭାରତୀୟ ଜନତା ପାର୍ଟି ଉପରେ ଭାରି ପଡୁଛି କି ନାହିଁ, ନିର୍ବାଚନ ପରେ ଜଣାପଡ଼ିବ। ଏଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। ନମସ୍କାର।